ରୁଷ ଓ ୟୁକ୍ରେନ୍ ମଧ୍ୟରେ ଜାରି ଯୁଦ୍ଧକୁ 4 ବର୍ଷ ପୂରିବାକୁ ଯାଉଛି। ଉଭୟ ଦେଶ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଏହି ସମୟରେ ଏକ ସାମ୍ପ୍ରତିକ ରିପୋର୍ଟ ବିଶ୍ୱ ସମ୍ମୁଖରେ ଏହି ଯୁଦ୍ଧର ଭୟଙ୍କର ସ୍ଥିତିକୁ ଦର୍ଶାଉଛି। ଆମେରିକୀୟ ଥିଙ୍କ ଟ୍ୟାଙ୍କ ଦାବି କରିଛି ଯେ ଫେବୃଆରୀ 2022 ଠାରୁ ଚାଲିଥିବା ଏହି ଯୁଦ୍ଧରେ ରୁଷ ଏବଂ ୟୁକ୍ରେନ୍ ଉଭୟର ପ୍ରାୟ 2 ଲକ୍ଷ ସୈନିକ ନିହତ ହୋଇଛନ୍ତି। ୟୁକ୍ରେନ୍ରେ ରୁଷର ନିରନ୍ତର ଆକ୍ରମଣ ଯୋଗୁଁ ଦୁଇ ଦେଶ ମଧ୍ୟରେ ପ୍ରାୟ 2 ନିୟୁତ ଲୋକ ମୃତାହତ ହୋଇଛନ୍ତି। Centre for Strategic and International Studies ତଥା ସିଏସ୍ଆଇଏସ୍ ଜାଣିବାକୁ ପାଇଛି ଯେ ମସ୍କୋର ସାମରିକ ବାହିନୀ ସର୍ବାଧିକ କ୍ଷତି ସହିଛି। ସିଏସ୍ଆଇଏସ୍ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଏହି ଯୁଦ୍ଧରେ ରୁଷକୁ ବହୁତ କ୍ଷତି ସହିବାକୁ ପଡ଼ିଛି। ପ୍ରାୟ 4 ବର୍ଷ ପୂର୍ବେ ୟୁକ୍ରେନ୍ ଆକ୍ରମଣ କରିବା ପରଠାରୁ ପ୍ରାୟ 12 ଲକ୍ଷ ମୃତାହତଙ୍କ ମଧ୍ୟରୁ 3,25,000 ଜଣଙ୍କର ମୃତ୍ୟୁ ହୋଇଛି। ସିଏସ୍ଆଇଏସ୍ ରିପୋର୍ଟରେ ଏହା ମଧ୍ୟ କହିଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ କୌଣସି ବଡ଼ ଶକ୍ତି କୌଣସି ଯୁଦ୍ଧରେ ଏତେ କ୍ଷତି କିମ୍ବା ମୃତ୍ୟୁବରଣ କରିନାହିଁ। ଅଧ୍ୟୟନରେ କୁହାଯାଇଛି ଯେ ଏତେ ବଡ଼ ମୂଲ୍ୟ ଦେବା ସତ୍ତ୍ୱେ ରୁଷର ସାମରିକ ଅଗ୍ରଗତି ଅତ୍ୟନ୍ତ ଧୀର ରହିଛି। ଥିଙ୍କ ଟ୍ୟାଙ୍କ କହିଛି ଯେ ଫେବୃଆରୀ 2022ରୁ ଡିସେମ୍ବର 2025 ମଧ୍ୟରେ ୟୁକ୍ରେନୀୟ ସେନା ମଧ୍ୟ ଅଧିକ କ୍ଷତି ସହିଛି। 5 ଲକ୍ଷରୁ 6 ଲକ୍ଷ ମଧ୍ୟରେ ମୃତାହତ ହୋଇଥିବା ରିପୋର୍ଟ କରାଯାଇଛି। ଏହା ମଧ୍ୟରୁ 1 ଲକ୍ଷରୁ 1,40,000 ସୈନିକ ପ୍ରାଣ ହରାଇଛନ୍ତି। ସିଏସ୍ଆଇଏସ୍ ରିପୋର୍ଟ କରିଛି ଯେ ରୁଷ ଏବଂ ୟୁକ୍ରେନୀୟ ଉଭୟ ପକ୍ଷରେ ମୃତାହତଙ୍କ ସଂଖ୍ୟା 1.8 ମିଲିୟନ ପହଞ୍ଚିପାରେ ଏବଂ 2000 ଶେଷ ସୁଦ୍ଧା ମୋଟ 2 ମିଲିୟନ ବି ହୋଇପାରେ। Bureau report, Dinalipi live.